ମୋ ନାଁ ଅକ୍ଷୟ କୁମାର କାଣ୍ଡି, କେଶନଗର ଗ୍ରାମ।
କ'ଣ କହିବେ ଯେ ଦୁର୍ଯ୍ୟୋଧନ ବାବୁଙ୍କର ଯେଉଁ ମୃତ୍ୟୁ ଘଟିଛି, ୟା ବାବଦରେ କ'ଣ କହିବେ?
ସେ ତାଙ୍କ ବୋହୂ ତାଙ୍କ ସ୍ୱାମୀ ବିରୋଧରେ ଗୋଟେ ଏତଲା ଦେଇଥିଲେ। ସେଥିରେ ତାଙ୍କ ଶ୍ୱଶୁର ନାଁଟା ସମ୍ପୂର୍ଣ୍ଣ ଭାବରେ ଲିଖିତ ଥିଲା ଯେ ତାଙ୍କୁ ବଳାତ୍କାର କରାଯାଇଛି ବୋଲି, ନା ସରି, ତାଙ୍କର ବଳାତ୍କାର କରିଛନ୍ତି ଏବଂ ତାଙ୍କୁ ବହୁତ ଖରାପ ଦୃଷ୍ଟିରେ ଦେଖିଛନ୍ତି ବୋଲି ସେ କହୁଥିଲେ। ସେଥିପାଇଁ ସେ ତାଙ୍କ ନିର୍ଯାତନା ସହିପାରିନାହାନ୍ତି, ନିଜେ ଆତ୍ମହତ୍ୟା କରିଛନ୍ତି। ଆଉ
ଶରତ ରାଉତ, ସମିତି ସଭ୍ୟ, ଭାରିଗଦା ଗ୍ରାମ ପଞ୍ଚାୟତ।
ଏଇ ଯେଉଁ ଦୁର୍ଯ୍ୟୋଧନ ବାବୁଙ୍କ ମୃତ୍ୟୁକୁ ନେଇକି କ'ଣ କହିବେ?
ଦୁର୍ଯ୍ୟୋଧନ ବାବୁ ଗତକାଲି ଠାରୁ ନିଖୋଜ ଥିଲେ। ଗତକାଲି ଗୋଟେ ବେଳୁ ଆମେ ତାଙ୍କୁ ଖୋଜାଖୋଜି କରୁଥିଲୁ। ବହୁତ ଖୋଜାଖୋଜି ପରେ ମିଳିଲା ନାହିଁ। ତାଙ୍କ ଚପଲ ଥୁଆ ହେଇଥିବାର ଦେଖିଲୁ। ତାପରେ ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ, ଗାଁ ଲୋକଙ୍କ ଆଲୋଚନା ଯେ ତାଙ୍କ ବୋହୂ ଯେଉଁ ତାଙ୍କ ନାଁରେ ଏଫଆଇଆର୍ କରିଥିଲା ଯେ ମୋ ଶ୍ୱଶୁର ମୋ ପ୍ରତି ଏମିତି ଅତ୍ୟାଚାର କରିଛନ୍ତି ବା ବଳାତ୍କାର ଉଦ୍ୟମ କରିଛନ୍ତି, ସେଇଥିରେ ସେ ମାନସିକ ଭାରସାମ୍ୟ ହରାଇ ବହୁତ ଲୋକଙ୍କୁ ମଧ୍ୟ କହିଛନ୍ତି ଯେ ମୋ ବୋହୂ ମୋ ନାଁରେ ରେପ୍ କେସ୍ ଦେଇଛି। ଏଇ କେସ୍ରୁ ସେ, ଆମେ ଯାହା ଶୁଣିବାକୁ ପାଉଛୁ, ସେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଛନ୍ତି, ପାଣି ବେକରେ ପଥର ବାନ୍ଧିକି ଆଉ ପାଣିରେ ବୁଡ଼ିଛନ୍ତି। ଆଜି ପିଲା ଖୋଜାଖୋଜି, କାଲି ଫାୟାର ବାଲା ଯାଇଥିଲେ, ପାଇଲେନି। ଆଜି ଲୋକ ଖୋଜିକି ପାଇଲେ। ଆଉ
ହେମନ୍ତ କୁମାର ସାହୁ, ପିତା ଦୁର୍ଯ୍ୟୋଧନ ସାହୁ।
ଏ ଯେଉଁ ବାପାଙ୍କର ଯେଉଁ ମୃତ୍ୟୁକୁ ନେଇକି କ'ଣ କହିବେ?
ଆଜ୍ଞା, ମୋ ସ୍ତ୍ରୀ ଯିଏକି ସେ ଆସିକି ଥାନାରେ ଗୋଟେ ଏଫଆଇଆର୍ ଦେଇଛନ୍ତି କି ଯୌତୁକ ନିର୍ଯାତନା ଆଉ ବାପା ତାଙ୍କ ପ୍ରତି ଦୁଷ୍କର୍ମ ଅଭିଯୋଗ। ସେଇଟା ସେ ସହ୍ୟ ନ କରିପାରି ଶେଷରେ ସେ ଆତ୍ମହତ୍ୟା କଲେ।
ସ୍ତ୍ରୀଙ୍କ ନାଁ କ'ଣ?
ଶୁଭଶ୍ରୀ ବେହେରା।
କାହିଁକି ସେ ଏଭଳି ଅଭିଯୋଗ ଆଣିଲେ?
ତାଙ୍କର ଅଲଗା ପୁରୁଷ ସହିତ ସମ୍ପର୍କ ଥିଲା। ଫୋନରେ ରାତାରାତି କଥା ହୁଅନ୍ତି, ଇଏ କରନ୍ତି। ତାଙ୍କୁ ଆମେ ବାରଣ କରିବାରୁ ଆମ କଥା ବି ଶୁଣନ୍ତିନି, କିଛି କରନ୍ତିନି। ବାଧ୍ୟ ଆମ ନାଁରେ ଇଏ କରିକି ଦେଇଛନ୍ତି। ଆଉ
ଆଉ କ'ଣ ଆପଣଙ୍କର ଅଭିଯୋଗ ରହିବ? ବାପା ତ ବର୍ତ୍ତମାନ
ସିଏ ତା ଝିଅ ସହିତ ତାଙ୍କ ବାପା ବି ସମ୍ପୃକ୍ତ ରହୁଛି। ତାଙ୍କ ବାପା ବି ସେ କଥା ଥାନାରେ ଆସିକି କହୁଛନ୍ତି।
କ'ଣ ନ୍ୟାୟ ଚାହିଁବେ ଆପଣ?
ନା, ମୋ ବାପାକୁ ତ ମୁଁ ପାଇବିନି, କିନ୍ତୁ ତାଙ୍କୁ ସଜା ମିଳିବା ଦରକାର।